ଆଜି ଥିଲା ଫ୍ରାଇଡ଼େ, ତ ଇଭିନିଂରେ ଆମେ ପୁରା ରେଡ଼ି ହେଇକି ମାନେ ରହିଗଲୁ କି ଆମର ଗୋଟେ ଜାଗାକୁ ଯିବାର ଥିଲା। କେଉଁଠିକି ଯିବାର ଥିଲା, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୟଦେବ ବିହାରରେ ଥିବା ପାଲା ହିଟ୍ସରେ। ତ ଆକ୍ଚୁଆଲି ସଡ଼ନ୍ ପ୍ଲାନିଂ ହେଲା ପାଲା ହିଟ୍ସ, ମାନେ ପାଲା ହିଟ୍ସରେ ଆସିବା ପାଇଁ। କାହିଁକି ଆସିବା ପାଇଁ ନା, ଆମର ଆକ୍ଚୁଆଲି ଆଗରୁ କିଛି ପ୍ଲାନିଂ ନଥିଲା। ତ ଆକ୍ଚୁଆଲି ମୋତେ ଜଣେ ଭଉଣୀ କରିଛନ୍ତି ଯିଏ ମାନେ ତ ମୋର ଗୋଟେ ଭାଇ, ସେ ଦୁବାଇରୁ ଆସିକି ପହଞ୍ଚିଲା ଭୁବନେଶ୍ୱରରେ କାଲି। ତ ମୋତେ ସଡ଼ନ୍ କହିଲା, ଆଉ ଝିଅ, ହଜବେଣ୍ଡକୁ ନେଇକି ଆସେ, ଡିନର୍ ଆଜି ଆମ ସହିତ, ମାନେ ମୋ ସହିତ କରିବୁ। ତ ଏକାଠି ଆଜି ବହୁତ ଦିନ ପରେ ମିଟ୍ ବି ହେବ। ତ ଆମେ ସେଥିପାଇଁ ରେଡ଼ି ହେଇକି ଆସିଲୁ ହେରି। ତ ବହୁତ ଦିନ ପରେ ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ଫାଇନାଲି ସେ ଆକ୍ଚୁଆଲି ଆମକୁ ଆଗରୁ ଆସିକି ୱେଟ୍ କରିଦେଇଥିଲା। ତ ଟିକେ ଗିଲ୍ଟି ଫିଲ୍ ହେଲା କି ବହୁତ ଦିନ ପରେ ତାକୁ ଦେଖୁଛି। ଇଏ ହେଉଛି ମୋ ଭାଇ, ଦେଖନ୍ତୁ। ତ ଇଏ ମୋ ତ ହଜବେଣ୍ଡ, ଜାଣିଥିବେ ଆପଣମାନେ। ଆଉ ତ ସେ ଖାଇବା ଅର୍ଡ଼ର କରିଦେଇଥିଲା। ତ ମୁଁ କହିଥିଲି ତା ପସନ୍ଦରେ ସବୁ ଖାଇବି, ତ ସିଏ ଯାହା ଅର୍ଡ଼ର କଲା ଆମେ ସେୟା ହିଁ ଖାଇଥିଲୁ। ଏଠି ଫାଇନାଲି ଆସିକି ଫାର୍ଷ୍ଟ ପହଞ୍ଚିଗଲା ପାପଡ଼। ତ ସିଏ ବି ଦେଖିକି ବହୁତ ଖୁସି ଥିଲା, ଆମକୁ ବହୁତ ଦିନ ପରେ ଦେଖୁଛି। ଆକ୍ଚୁଆଲି ମୋ ମ୍ୟାରେଜକୁ ବି ସେ ଆସିପାରିନଥିଲା, ବାହାରେ ଥିଲା, ଦୁବାଇରେ ଥିଲା। ତ ପାପଡ଼ ଖାଇଲା ପରେ ସୁପ୍, ଗରମା ଗରମ ସୁପ୍ ଆସିଯାଇଥିଲା ଆଉ ସୁପ୍ରେ ତ ପୁରା ମଜା ଆସିଗଲା। ଏ ଥଣ୍ଡାକୁ ପୁରା ଚିକେନ୍ ସୁପ୍ ମସ୍ତ ଲାଗିଲା। ଏଠି ହଜବେଣ୍ଡ ବସିକି ମୋର ଟିକେ ଫଟୋ ଭିଡ଼ିଓଜ୍ ନେଇଯାଉଥିଲେ। ତାପରେ ଆସିକି ପହଞ୍ଚିଗଲା ତନ୍ଦୁର ଚିକେନ୍। ତ ମୋ ହଜବେଣ୍ଡଙ୍କର ତ ଚିକେନ୍ ପୁରା ଫେଭରାଇଟ୍, ଆଉ ତନ୍ଦୁର ଚିକେନ୍ ଖାଇକି ସେ ବି ବହୁତ ଖୁସି ହେଇଯାଇଥିଲେ। ପୁରା ପୁରା ୟମି ଥିଲା। ଆପଣମାନେ ଜାଣିଥିବେ, ପାଲା ହିଟ୍ସରେ ଯେଉଁଟା ଜାଇକା ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠିକୁ ଯାଇଥିଲୁ। ତ ଖାଇବା ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ, ପୁରା ଏ ଗ୍ରେଡ଼୍ ଦେବି ମୁଁ। ତାପରେ ଆସିକି ପହଞ୍ଚି ଯାଇଥିଲା ସାଲାଡ଼, ଯେଉଁଟାକି ଭାଇର ଇଚ୍ଛାରେ ମଗା ହେଇଥିଲା, ଅର୍ଡ଼ର ହେଇଥିଲା। ତ ସାଲାଡ଼ ବି ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ଆମେ ଡିନରରେ ମଗେଇଥିଲୁ ରୋଟି। ଆକ୍ଚୁଆଲି ସେ ବଟର୍ ନାନ୍ ମଗାଉଥିଲା, ଯେହେତୁ ମୁଁ ବଟର୍ ଖାଏନି, ତ ମୋ ମାନେ ଇଚ୍ଛାରେ ପ୍ଲେନ୍ ରୋଟି ମଗା ହେଇଥିଲା। ରୋଟି ସହିତ ଥିଲା ମଟନ୍, ତା ସହିତ ଥିଲା ପ୍ରନ୍। ତ ପ୍ରନ୍ ମସଲା ଆଉ ମଟନ୍ ଗ୍ରେଭି ଥିଲା। ତ ସେମାନେ ଏକ୍ସଟ୍ରା ବଟର୍ ମଗେଇ ଦେଇଥିଲେ, ବଟର୍କୁ ରୋଟିରେ ଲଗେଇ ଖାଇଥିଲେ, କିନ୍ତୁ ମୁଁ ଖାଲି ପ୍ଲେନ୍ ରୋଟି ଖାଇଥିଲି। ମାନେ ବିଶ୍ୱାସ କରନ୍ତୁ, ଖାଇବା ଏତେ ଟେଷ୍ଟି ଥିଲା। ଯେଉଁମାନେ ଯାଇନାହାନ୍ତି ଜାଇକା ରେଷ୍ଟୁରାଣ୍ଟ, ଥରେ ଯାଆନ୍ତୁ, ଦେଖିବେ ଖାଇବା ପୁରା ମସ୍ତ। ହଁ, ଟିକେ ପ୍ରାଇସ୍ ହାଇ ରହୁଛି, କିନ୍ତୁ ଖାଇବା ପୁରା ସାଟିସ୍ଫାଏଡ଼୍। ତାପରେ ଲାଷ୍ଟକୁ ଆସିଥିଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍ ପରେ ମୋର ଇଚ୍ଛା ଥିଲା, ମୁଁ କହିଲି, ଭାଇ, ମୁଁ ଗୁଲାବଜାମୁନ ଖାଇବି। ତ ମୋ ପାଇଁ ଆସିଥିଲା ଗୁଲାବଜାମୁନ ଆଉ ସେମାନଙ୍କ ପାଇଁ ଆସିଥିଲା ରସମଲାଇ। ତ ଏଇଟା ଖାଇକି ଆମର ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଥିଲା। ପୁରା ମନ ଖୁସି ହେଇଗଲା ଆଉ ଖାଇବାଟା ତ ପୁରା ଲାଜବାବ ଥିଲା। ତାପରେ ଏଠି ପୁରା ରେଡ଼ି ହେଇକି ବସିଗଲୁ, ଖାଇ ଖାଇ ପୁରା ପେଟ ଫୁଲ୍। ତାପରେ ଘରକୁ ରିଟର୍ଣ୍ଣ କରିବାର ଥିଲା, ସେ ବି ଢେଙ୍କାନାଳ ରିଟର୍ଣ୍ଣ କରିବାର ଥିଲା। ତ ତାକୁ ଆମେ ଆଣିକି ବରମୁଣ୍ଡା ଗଲୁ। ବରମୁଣ୍ଡା ବସ୍ ଷ୍ଟେସନରେ ତାକୁ ବସ୍ରେ ବସେଇ ଦେଇଥିଲୁ। ତାକି ସେତେବେଳକୁ ଟାଇମ୍ ହେଇଗଲାଣି 10:30, 10 to 10:30 ହେଇଗଲାଣି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ମୋତେ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।